ଜୁହାର, ମୁଇଁ ବୈଷ୍ଣବୀ ବିର୍ତ୍ତିଆ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଟିଭିରେ। ଚାଲିଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥିମ୍ରେ ରଙ୍ଗୋଲୀ କମ୍ପିଟିସନ୍। ବହୁତ ଆଡ଼ୁ କଳାକାରମାନେ ନିଜର ଚିତ୍ରକେ ଦେଖାବାର୍ ଲାଗି ଆସିଛନ୍। ବହୁତଟେ ବିଦ୍ୟାଳୟ ଅନୁଷ୍ଠାନରୁ ନିଜ ଚିତ୍ରମାନେ ପ୍ରଦର୍ଶନ କରିଛନ୍। କେନୁ କୃଷ୍ଣ, ବଳରାମ, ରାଧା ବେଲେ କେନୁ କଂସଙ୍କ ଚିତ୍ର ବନେଇଛନ୍। ତ ଆସୁନ୍ ଦେଖମା ସେନୁ କେନ୍ତା ଚିତ୍ର କରୁଛନ୍ ଯେ।
ଅର୍ପିତା ଚନ୍ଦନ, ବଲାଙ୍ଗୀରରୁ ଆସିଛୁ। ଆଉ ଆମେ ତିନିଟା ସୋନପୁରରୁ ଆସିଛନ୍ ଆଉ ଦୁଇଟା ଆମେ ବଲାଙ୍ଗୀରରୁ ଆସିଛୁ। ଆଉ ଆଜି ରଙ୍ଗୋଲୀ ପ୍ରତିଯୋଗିତା ହେଉଛି ବରଗଡ଼ରେ ଧନୁଯାତ୍ରା ଉପଲକ୍ଷେ କରିଛନ୍। ତ ଆମେ ବହୁତ ଏକ୍ସାଇଟେଡ଼, ଗୋଟେ ଅପରଚ୍ୟୁନିଟି ମିଲିଛେ କି ଲୋକର କଳା ବାହାରକେ ଆସୁ, ଦେଖୁନ୍ ବୋଲି। ତ ବହୁତ ଖୁସି ଲାଗୁଛେ, ବହୁତ ଜ୍ୟାଦା ପୁରା। ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ନେଇକରି ପଞ୍ଚବାଦ୍ୟ ଏସବୁକେ ଆମେ ଏଟା କରିଛୁ, ଥିମ୍ ବନେଇକିରି କରିଛୁ। ଏଟା ବହୁତ ଖୁସି ଲାଗୁଛି। ଗୋଟେ ମୌକା ମିଲ୍ସି ନିଜର କଳାକେ ଦେଖାବାଲି, ତ ବହୁତ ଖୁସି ଲାଗ୍ସି ନା, ତ ହେଟା ଭଲ୍ ଲାଗୁଛି।
ରୁନୁପମା ପ୍ରଧାନ, ବରଗଡ଼ ଶକ୍ତିନଗର। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କେନ୍ତିକିରି ଲୋକ୍ ଆଗରୁ ଜାଣିପାରବେ, ସେଥିର୍ଲାଗି ଏଇଟା ଗୋଟେ ନିଆରା ପ୍ରୟାସ ଚାଲିଛେ ଯେ ରଙ୍ଗୋଲୀ ପ୍ରତିଯୋଗିତା ହଉଛେ। 24 ତାରିଖରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା, ସେଥିର୍ଲାଗି 2 ଦିନର ଆଗରୁ ବରଗଡ଼ର ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ପରମ୍ପରା ଉପରେ ନେଇକରି ଗୋଟେ ରଙ୍ଗୋଲୀ କମ୍ପିଟିସନ୍ ଅଛେ। ସେଥିର୍ଲାଗି ଆମେ ଆମର ଗୋଟେ ଉତ୍କର୍ଷ ଗ୍ରୁପ୍ ତରଫରୁ ଆମେ ଗୋଟେ କରିଛୁ। ଆଉ ମାଙ୍କର ଆମର ଇଷ୍ଟଦେବୀ ମା ସମଲେଇ ଆଉ ଗୋପପୁର କୃଷ୍ଣଙ୍କୁ ଆଉ ମଥୁରା ବିଶ୍ୱବିଜୟୀ ମହାରାଜ କଂସଙ୍କୁ ନେଇକରି ଆମେ ଗୋଟେ ରଙ୍ଗୋଲୀ କରିଛୁ। ଆଉ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଧନୁଯାତ୍ରା କେ ବହୁତ ବହୁତ ଏଇଟା ଯେ ଆମେ ଗୋଟେ ଏତ୍କି ବଡ଼ ଅପରଚ୍ୟୁନିଟିଟେ ପାଇଛୁ ଯେ ଆମେ ସେଟା ବିଶ୍ୱ ଦରବାରରେ ଦେଖେଇ ପାରୁଛୁ।
ପୁରା କଭର।
ସିଧା କର ତମ୍ପଟା ଟିକେ ଟେକ।
ମୁଇଁ ଜ୍ୟୋତି ପଣ୍ଡା ଲୀନା, ଶକ୍ତିନଗର, ବରଗଡ଼। ଆଉ ମୁଇଁ ଆମର ଟିଭି ମାଧ୍ୟମରେ ସମସ୍ତ ବିଶ୍ୱବାସୀକେ କହିବାର୍କେ ଚାହୁଁଛେ ଯେ ଆମର ବରଗଡ଼ ସହରକେ ଆମର ଧନୁଯାତ୍ରା ଦେଖି ଆସୁନ୍ ଆର୍ ଖୁଲା ମଞ୍ଚ 11 ଦିନ ତକ୍ କଂସର ଧଡ଼ି ଆର୍ ସ୍ୱୟଂ କୃଷ୍ଣ ମହାପ୍ରଭୁକେ ଦେଖଲା ବାଗିର ଯେନ୍ ଅନୁଭବଟେ ହେସି, ସେ ତାର୍ ମଜା ନଉ। ଆଉ ଧନୁଯାତ୍ରାର ଆଗନୁ ମୁଇଁ ପ୍ରଶାସନକେ ଧନ୍ୟବାଦ ଦେମି ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍, ରଙ୍ଗୋଲି କାର୍ଯ୍ୟକ୍ରମ, ଯେନ୍ଟାକି ଛାତ୍ରଛାତ୍ରୀ ସାଙ୍ଗେ ଆମର୍ ମାନଙ୍କର ବାଗି ଗୃହିଣୀମାନଙ୍କୁ ବି ବହୁତ ଉତ୍ସାହିତ କରିଛେ ଆଉ ବହୁତ ଖୁସି ଲାଗୁଛେ। ଧନୁଯାତ୍ରା ପାସ୍କେ ପାସ୍କେ ଆଇଲାନ ଆର୍ ମୋର୍ ବରଗଡ଼ ସହର ମଥୁରା ମଥୁରା ଲାଗଲାନ, ମଥୁରା ମଥୁରା ଲାଗଲାନ। ରଙ୍ଗୋଲି ବହୁତ ସୁନ୍ଦର ଲାଗୁଛେ, ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ ହେଇପାରିଛେ। ସମସ୍ତେ ଉତ୍ସାହିତ ଅଛନ୍, ଆସିକରି ଇନୁ କାଟୁଛନ୍, ନିଜର କଳା ପ୍ରଦର୍ଶନ କରୁଛନ୍ ଛାତ୍ରଛାତ୍ରୀମାନେ ବି, ଗୃହିଣୀମାନେ ବି। କେଡ଼େ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛେ। ସେ ତ ଯାତ୍ରା ଦେଖମା, ମୀନା ବଜାର ବୁଲମା, ସେଟା ଅଲଗା କଥା, କିନ୍ତୁ ନିଜର ଯେନ୍ ଗୋଟେ ଟ୍ୟାଲେଣ୍ଟ ଅଛେ, ସେଟା ଇନୁ ମାନେ ଥୁଇ ପାରିଛନ୍ ଛାତ୍ରଛାତ୍ରୀ, ଗୃହିଣୀମାନେ, ସେଟା ମତେ ବହୁତ ଖୁସି ଲାଗୁଛେ। ଦ୍ୱାପର ଯୁଗକେ ପଲେଇ ଯାଏସୁଁ ଯେ ଆଜି କଲି ଯୁଗରେ।
ତୁଇ ବି ନେ ଗୋଟେ ଜରି। ଧର।
ହଁ, ରଙ୍ଗୋଲି ଏଇଟା ପହଲା ବରଗଡ଼କେ ଢୁକୁଛି ନା ଏଇଟା।
ଲେହେଟି ଅଛି, ହେଟା ସବୁ ଫୋକସ୍ କର। ହଁ, ବେଶ, ମୁଁ ଷ୍ଟୋରି ବେଶୀ ବୁଝେଇଦେବି କି? ସେଇଟା ହଉଛି ମୀନା ବଜାର, ସେଇଟା ହଉଛି ହ୍ୟାଣ୍ଡ ହେଲା, କହିଦେ।
ତ ଅଧା ବାଲି ପଡ଼ିଛି, ଅଧା ରଙ୍ଗୋଲି।
ବାଲି ଦିଶୁଛି ତ, ଆଉ କଣ କଲର
ଦେଇ ଦଉଛେ ନା ତମକୁ ସବୁଆଡ଼େ ଯା ଯେନ୍ ଯେନ୍ ଆଡ଼େ ଅଛି ଭିଡ଼ିଓରେ ଅଛି।
ସାର୍, ମୁଁ ସତ୍ୟଜିତ ଦାସ, ପ୍ରଚାର ପ୍ରସାର କମିଟିର ସଦସ୍ୟ ଜଣେ ଆଉ ଏଥର ରଙ୍ଗୋଲିର ଆବାହକ ମୁଁ। ଆଉ ଏଥର ଧନୁଯାତ୍ରାର 2 ଦିନ ଆଗରୁ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କମିଟିର ସାମ୍ବାଦିକ ଭାଇମାନେ ଆମେ କରୁ। ଏଥର 22 ତାରିଖରେ ସକାଳ 9ଟାରେ ଆମ ରିପୋର୍ଟିଂ ଆରମ୍ଭ ହେଲାଣି। ଏଥିରେ 75 ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଅଛନ୍ତି। ମିନିମମ୍ 600 ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବରଗଡ଼ ବାହାରୁ ବି ଆମର ପ୍ରତିଯୋଗିତା ଆସିସାରିଲେଣି। ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ସମ୍ବଲପୁର ଜିଲ୍ଲାରୁ ଛାତ୍ରଛାତ୍ରୀ ଆସିକରି ଯୋଗଦାନ ଦେଇଛନ୍ତି। ଏଟା ଥିମ୍ ହେଲା ଆପଣଙ୍କର ରଙ୍ଗୋଲିର ତୁଲିରେ ସଂସ୍କୃତି ପରମ୍ପରାକୁ ନେଇକରି ଆମର ଏଥର ଥିମ୍ ରଖାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଇଛି, ଏଇ ରଙ୍ଗୋଲି କାର୍ଯ୍ୟକ୍ରମ ରଖାହେଇଛି ଯେ ପ୍ରଚାର ପ୍ରସାରଟା କେମିତି ବୃଦ୍ଧି ପାଇବ, ଲୋକମାନେ ତାଙ୍କର ସଂସ୍କୃତିକୁ ଦେଖିବେ, ସେ ତୁଲିର ମାଧ୍ୟମରେ ଦେଖିବେ, ତାର ଉଦ୍ଦେଶ୍ୟ ଏଇଟା।
ତ ଆପଣମାନେ ଦେଖୁଥିଲେ ଯେ ସେ କଳାକାରମାନେ ଧନୁଯାତ୍ରାକେ ସ୍ୱାଗତ କରବାର୍ ଲାଗି କେତେ ସୁନ୍ଦର ରଙ୍ଗୋଲି କାଟିଛନ୍। ପାର୍ଟିସିପେଟ୍ ମାନେ ଏତେ ଏକ୍ସାଇଟେଡ୍ ଥିଲେ ତାଙ୍କ ରଙ୍ଗୋଲିକେ ଦେଖାବାର୍ ଲାଗି। ଆଉ ବହୁତ କମ୍ ଦିନ ରହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି। ସେଥିଲାଗି ଆପଣମାନେ ଆମ ଟିଭିକେ ସବସ୍କ୍ରାଇବ୍ କରୁନ୍, ଆପଣମାନେ ଆମର୍ ସାଙ୍ଗେ ଲାଗି କରି ରହିଥାଉନ୍। ଆପଣମାନେ ଆମ ଟିଭିରେ ଧନୁଯାତ୍ରାର ସବୁ ଟିକି ନିକି ଖବର ଜାଣିପାରିବେ। ରଙ୍ଗୋଲି କମ୍ପିଟିସନ୍, ବୈଷ୍ଣବୀ ବିଦ୍ୟା, ଆମ ଟିଭି।